ହ୍ୟାଲୋ ଭାଇ, ନମସ୍କାର। ମୁଁ ହଉଛି ଗଣେଶ। ଆଜିକାର ଭିଡିଓ ଆପଣମାନଙ୍କର ପ୍ରିୟ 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 ଭାଉଜ, ଆପଣ ଚୁଜ୍ କରନ୍ତୁ। ଚୁଜ୍ ତ କରିଦେଇ ସାରିଥିବେନି, କିନ୍ତୁ ମୁଁ କହିଦଉଛି, ଆପଣଙ୍କର ପ୍ରିୟ ଭାଉଜ ସାହୁ ଭାଉଜ, ମାନେ ନିଶା ଭଉଣୀଙ୍କର ସାଇଟି ଭଉଣୀ ସାହୁ ଭାଉଜ। ଆଜ୍ଞା, ଦେଖନ୍ତୁ କେମିତି ସିଏ ଭିଡିଓ କରୁଛନ୍ତି।
तो चलिए शुरू करते हैं।
ଆଜ୍ଞା ଭାଉଜ, ଛଅଟା ଛୁଆ କଲେ ଆପଣଙ୍କୁ ଶୋଭା ପାଉନି ଆଜ୍ଞା। 12 15ଟା କରିଲେ ଯାଇକି ଶୋଭା ପାଇବ ନା ଆଉ। ଆପଣ ଏତେ ବଡ ମଣିଷ ହେଇକି ଛଅଟା ଜନ୍ମ କରିବେ, ଇସ୍।
ବାପରେ, ଧନ୍ୟ ତ ଚାବିକିରେ।
ଭାଉଜ, ତମେ ତ ରାଜୁ ଦାସ କତର ଥିଲ, ଠିକ ଥିଲ, ପୁରା ଭାଉଜ ପ୍ରେମ ମିଠା ଥିଲା, ଠିକ ଥିଲା, ପୁରା ଅଢଣା ଦଉଥିଲ, କିନ୍ତୁ ଯାତ୍ରାରେ କାହିଁକି ଖୋଲି ଦଉଛ ଏଁ କୁହ ତ?
500, 1000, 800 ଦେଖିବା ପାଇଁ ଆମେ ଦେଖାଉଛୁ। ଆମେ ତ ଯାଇକି ସେଠି କୌଣସି ବ୍ୟବସାୟ କରୁନୁ। ସେମାନେ ଦେଖିବା ପାଇଁ ଯାଉଛନ୍ତି, ଆମେ ଦେଖାଉଛୁ।
କହୁଛନ୍ତି ଦେଖିବା ପାଇଁ, ତମେ ଦେଖଉଛ, ଆଉ ସିଏ ଯଦି କହିବେ ଆଉ କିଛି, ତମେ କଣ କରିବ? ରିଲ୍ସ ମିଲ୍ସ କରିବ ନା? ନା। ତେଣୁ ଟିକେ ଜଗି ସଖି କର। ପଇସା ତ ମଣିଷ ଯେ କାମ କଲା ବେଳକୁ ବି ମାନେ ଇନକମ କରୁଛି, କିନ୍ତୁ ଟିକେ ଦେଖି ଚାହିଁ କର। ଭାଉଜ, ତମେ ତ ଏସବୁ କରୁଛ ଯାହା ଯାହା ଠିକ ହେଲା, କିନ୍ତୁ ତମର ବାପଟେ ଥିବ କି ମାଟେ ଥିବ, ତମେ ତ ଏରକ ଜନ୍ମ ହେଇନଥିବ, କିନ୍ତୁ ସେମାନେ ତ ଦେଖିକି କଣ କହୁଥିବେ, ଏ କହିବ କି?
ଘରେ ଯେତେବେଳେ ଷ୍ଟାର୍ଟିଂରୁ ଆମର ବନ୍ଧୁବାନ୍ଧବ, ଭାଇ ଭଉଣୀ ସମସ୍ତେ, ଯେତିକି ଆମର ଜଏଣ୍ଟ ଫ୍ୟାମିଲି ଅଛି, ଟିକେ ବାପା ମାଆଙ୍କୁ କହିଲେ, ଯେହେତୁ ସେମାନେ ଜନ୍ମ କରିଛନ୍ତି, ସେମାନଙ୍କୁ ଟିକେ ଲାଗିବ। ତ କିଛି ଦିନ ପର୍ଯ୍ୟନ୍ତ ବାପା ମାଆ ଟିକେ କଥା ହେଲାନି। ତାପରେ ମୁଁ ବାପାଙ୍କୁ କହିଲି, ମାଆଙ୍କୁ କହିଲି, ଆଜ୍ଞା, ମାନେ ମୁଁ ତମ ଝିଅ, ତମେ କ'ଣ ମୁଁ ମାନେ ମୁଁ କ'ଣ ତମେ ଜାଣିଛ, ତମେ କ'ଣ ମୁଁ ଜାଣିଛି। ତମେ ଯଦି ଲୋକଙ୍କ କଥା ଶୁଣିବ, ମୁଁ ଆଗକୁ ବଢ଼ିପାରିବିନି।
ଠିକ କହିଛି ମୋ ଭାଉଜ। ମାନେ ବାହା ହେଇନାହିଁ, କିନ୍ତୁ ତାକୁ ଭାଉଜ ଡାକୁଛୁ।
ବାଳ ନା।
ଭାଉଜ ଠିକ କହିଛି, କାହିଁକି ନା ଲୋକ ତ ଗୋଡ ଟାଣିବେ, ଆଉ ଲୋକଙ୍କ କଥା ଶୁଣିନେ ଆଗକୁ ବଢି ହବ? ମଉସା ମାଉସୀ, ତାଙ୍କୁ ଆହୁରି ଉତ୍ସାହ ଦିଅ, ଆହୁରି ଭଲ। ସିଏ ସେ କହିମି ଭାଉଜ, ତମକୁ ଖାଲି ବାଡି ଦରକାର, ତମକୁ ବିଛୁଆତି ବାଡିରେ ତମକୁ ସେକି ଦିଅନ୍ତି। ତମେ ଯେ ଆଗରୁ ଶାଢୀ ଗୁଡେଇକି ଥିଲ, କେତେ କିସ ପଇସା ପାଉଥିଲ, ଆଉ ଏଇ ଯେ ଶାଢୀ ଖୋଲି ଦଉଛ, ବହୁତ ତ ପଇସା ପାଉଥିବ। ଭାଉଜ, କୁହ ତ।
ମିଳେ।
ଶାଢ଼ୀ ଖୋଲିକି ମୁଁ ପାଉଥିଲି ଧନ୍ୟ 50% ପାଉଥିଲି।
ଶାଢ଼ୀ ନ ଖୋଲିକି?
ହଁ, ମୁଁ 50% ପାଉଥିଲି। ତ ଖୋଲିଲା ପରେ ମୋତେ ମିଳିଗଲା 100%।
ଭାଉଜ, କହୁଛ କଣ ନା ଶାଢୀ ଖୋଲି ଗଲା ବେଳକୁ 100% ମିଳିଲା, ଆଉ ଯଦି ପୁରା ଉତାରି ଦବ, ଖରାପ କଥା କହିତେ ମତେ ଖରାପ ଲାଗୁଛି, କିନ୍ତୁ ଭାଉଜ ତୁ କହୁଛୁ ଯେତେବେଳେ ମୁଁ କହୁଛୁ।
समझ रहे हो? समझ रहे हो आप? समझ रहे हो ना?
ଏଇ ଯେ ଭାଉଜ, ଏଇ ଯେ କହିତେ ଖରାପ ଲାଗୁଛି, କିନ୍ତୁ କହିତେ ପଡୁଛି। ଏଇ ଯେ ତମେ ଖୋଲି ଖୋଲାକି ସବୁ ଯାଉଛ ଶାଢୀ ମାଡି, ତ ଯାତ୍ରା ଦେଖୁଛନ୍ତି, ଏଇଟା ଖରାପ କଥା ନୁହେଁ। ସମସ୍ତେ ତ ନେଇକି ଯାଇକି ଯାତ୍ରା ଦେଖୁଛନ୍ତି, ଖରାପ କଥା, ବହୁତ ବଡ ଖରାପ କଥା। ମୁଁ କହୁଛି ଖରାପ କଥା ନୁହେଁ। ଆଉ ତମକୁ ତ ଖରାପ ଲାଗୁଥିବ, ବାପା ମାକୁ ତ ଖରାପ ଲାଗୁଛୁ, କଥା ହଉନଥିଲେ କହୁଥିଲ, ତମକୁ ତ ବହୁତ ଖରାପ ଲାଗୁଥିବ।
ଲାଗିବ। ଆମର ଯୋଉ କୌଣସି ବଡ଼ ବଡ଼ ପାର୍ଟି ଅଛି, ସେମାନେ ଛାତିରୁ ଯେତିକି ତଳକୁ ପିନ୍ଧୁଛନ୍ତି, ତାଙ୍କର ଜଙ୍ଘରୁ ଯେତିକି ତଳକୁ ପିନ୍ଧୁଛନ୍ତି, ଆମେ ଆଜ୍ଞା ସେତିକି ପିନ୍ଧୁଛୁ। ଆମକୁ ଲାଜ କାହିଁ ଲାଗିବ?
ଆହା ଆଜ୍ଞା, ଯିଏ ଦୋଷ କରିଥିବ ଆଜ୍ଞା, ତାକୁ ଖରାପ କୋଇଠି ଲାଗିବ? ମାନେ ଚୁର ମୁହଁ ଟା ସେଇଭଳିଆ ସାହୁ ଭାଉଜ ମୁହଁ ଟା ବଦମାସ ଶଳା। ତ ଏ ପାଖର ମିଳିଲେ ବିଛୁଆତି ଛେଡି ମାରିକି ଏଇ ରଙ୍ଗ ଏଇ ରଙ୍ଗ ଏଇ ରଙ୍ଗ ପିଟି ଖାଲି ତାକୁ ଉଣ୍ଡେଇ ହଉଥିବୁ।
म्यूजिक।